ବନ୍ଧୁ ହେଲା ବନ୍ଧୁକ ହେଲା। ୟା ପରେ ସେ ଆଉ ଗୋଟେ ଲେଖନ୍ତୁ, ୟା ପରେ ଆଉ ଗୋଟେ ନୂଆ ଷ୍ଟୋରି ସେ କରନ୍ତୁ। ମୁଁ ତ ଜାଣିନି, ଏ ବିବାଦ ବିଷୟରେ ମୁଁ ଜାଣିନି, କିନ୍ତୁ କିଏ କ'ଣ ତାଙ୍କ ନାଁ?
କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର, ହଁ। ତ ମୁଁ କୃଷ୍ଣଚନ୍ଦ୍ର ବାବୁଙ୍କୁ ନାଇଁ, ମୁଁ କାହିଁ କହିକି ବିବାଦ କରିବେ ସେ ପୁଣି ଏମିତି କାହିଁ କହିଲେ ସିଦ୍ଧାନ୍ତ ଭାଇ କହିକି।
ଆପଣଙ୍କ ଉପରେ ଖୁସି ଅଛନ୍ତି?
ହଁ, ନାଇଁ, ମୁଁ ତ ଚରିତ୍ର କରିଛି, ବଟ୍ ୟା ପରେ ସେ ଲେଖକ, ସିଏ ଲେଖକ ସିଏ, ଓକେ, ଯଦି ଲେଖକ ତାହେଲେ ଗୋଟେ ଭଲ କାହାଣୀ ସେ ତିଆରି କରିପାରିବେ। ବନ୍ଧୁ ହେଲା ବନ୍ଧୁକ।
ସାର୍, ମାନେ ରିଲିଜ
ଏଇ ଘଟଣାକୁ ନେଇକି ସେ ଲେଖନ୍ତୁ ଗୋଟେ, ମୁଁ କହିବି ତ ସେ କରନ୍ତୁ ଏଇଥିରେ। ଯଦି ସତରେ ଏମିତି ପ୍ରକାଶ କରିଥିବ ଏମିତି, ମୁଁ ତ ଜାଣିନି, କିନ୍ତୁ ଏଇଟା ଛାଡ଼ନ୍ତୁ, ଏଇଟା ତ ଅଲଗା କଥା। କିନ୍ତୁ ମୁଁ କହିବି ଯେତେବେଳେ ବି କାହାଣୀ କରୁଛନ୍ତି, ଯାହା ବି କରୁଛନ୍ତି, ତାର ବି କିଛି ଲିଗାଲିଟିଜ୍ ରହିଛି। ଯଦି ବି କାହାଣୀ ଏମିତି କରୁଛନ୍ତି, ଯଦି ବି ଏମିତି ଘଟିଥାଏ, ତାହେଲେ ତ ମୁଁ ଦୁଃଖିତ, କିନ୍ତୁ ମୁଁ ଭାବୁନି ଏମିତି ହେଇଥିବ। କିନ୍ତୁ ସେ କହୁଛନ୍ତି ଯେତେବେଳେ, ମୁଁ ମନା ବି କରିପାରିବିନି। ଏଇଟା ଦୁଇ ବନ୍ଧୁଙ୍କର କଥା, ତେଣୁକରି ମୁଁ ମଝିରେ କାହିଁକି ବନ୍ଧୁ କହିବି, ନୁହେଁ କି? ଇଏ ବି ଗୋଟେ କଥା। ତେଣୁକରି ତାକୁ ରେଜିଷ୍ଟର କରାଇଦେବେ ଯେ ଏ କାହାଣୀଟା ମୋର କହିକି ଯିଏ ଲେଖକ ଥାଆନ୍ତି ନା, ସେମାନେ ରେଜିଷ୍ଟର କରାଇ ଦିଅନ୍ତି ତାକୁ। ୱାନ୍ସ ରେଜିଷ୍ଟର ହେଇଗଲା ପରେ କାହାଣୀଟା, ଟୋଟାଲ୍ କାହାଣୀ ରେଜିଷ୍ଟର ହେଇଗଲା ନା, ତାକୁ ଆଉ କେହି କରିପାରିବେନି ତାଙ୍କର ବିନା ଅନୁମତିରେ। ଆଉ ଯଦି ଆମେ ଏଇଟାକୁ କହିବା ଜଣଙ୍କୁ ଏମିତି ଯେ ବୁଲି ବୁଲିକିରି ଇଏ କରିଛନ୍ତି, ୟାର କିଛି ମାନେ ରଖେନି। ଏଇ ଜିନିଷଟା କହିବାଟା ମୁଁ ଭାବୁନି ଯେ ଏଇଟା ୟାର କିଛି ଯଥାର୍ଥତା ରହିଛି। ମୁଁ ଏଇଟା କହିଥିଲି ବା ଏଇଟା ହେଇଥିଲା, ଏମିତି ଅନେକ ଅନେକ ଇସ୍ୟୁଜ୍ ରହିଛି, ଏମିତି ଅନେକ କଥା ରହିଛି ଯେଉଁଟା ପରବର୍ତ୍ତୀ ସମୟରେ ଲୋକ କହନ୍ତି ଯେ ଏଇଟା ମୁଁ କରିଥିଲି, କିନ୍ତୁ ଏଇଟା ସେ କରିଦେଲେ ନେଇକି ଚୋରି କରିକିରି। ବଟ୍ ତାର ପ୍ରମାଣଟା କେମିତି ଦେଖାଯିବ ଯେପର୍ଯ୍ୟନ୍ତ ଗୋଟେ ଆଇନଗତ ଦିଗ ଗୋଟେ ବି ରହିଛି। ତେଣୁକରି ଆମର ସେଥିରେ ରହିଛି, ଯଦି ତାର ରେଜିଷ୍ଟ୍ରେସନ୍ ହେଇଥିବ, ଇଏ ଥିବ, ତାହେଲେ ନିଶ୍ଚିତ ଭାବରେ ସେ ଯାଇପାରିବେ, ଆଇନର ସହାୟତା ନେଇପାରିବେ।
ଲିଗାଲ ଆକ୍ସନ ବି ନେବେ ବୋଲି ମିଡିଆରେ ବାଇଟ୍ ଦେଇ।
ତାଙ୍କର ପୂର୍ଣ୍ଣ ଅଧିକାର ରହିଛି ନେବା ପାଇଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଲକୁଲ ଏଇଟା କାହାକୁ ଆମେ କହିବାନି ଯେ ନେବେନି କହିକି। ଯଦି ଏଇ ଜିନିଷ ଘଟିଛି, ମୁଁ ତ କହିବି, ମୁଁ ସମର୍ଥନ କରିବି। ଯଦି ଏମିତି ଘଟିଛି, ଏଇଟା ତ ଉଚିତ ନୁହେଁ, ପ୍ରଥମ କଥା କେହି ବି କରିବା ଉଚିତ ନୁହେଁ। ଆଉ ଯଦି ଏଇଟା ହେଇଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଏଥିରେ ଏଇଟା ଗୋଟେ ଉଦାହରଣ ହେଇକି ରହିବ ଯେ ଏମିତି ବି ହେଇପାରେ। ତେଣୁକରି ସେ ନେବା ଉଚିତ। କୃଷ୍ଣଚନ୍ଦ୍ର ବାବୁଙ୍କୁ ମୋର ଅନୁରୋଧ ରହିବ, ଯଦି ଏମିତି କରିଛନ୍ତି ବା ଏମିତି ହେଇଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେ ଏକଥା ବି କହୁଛନ୍ତି ଯେ ଯେହେତୁ ପ୍ରକାଶ ଜେନା ମୁହଁ ଖୋଲୁନାହାନ୍ତି।
ନାଇଁ, ଏଥିରେ କିଛି ଦେଖନ୍ତୁ, ଜଣେ ମୋ ଉପରେ ଆଲିଗେସନ୍ କରିବେ, ଯେ ସାମ୍ନାରେ ଯେଉଁ ଲୋକ ଅଛନ୍ତି ସିଏ ତା ଉପରେ କିଛି କହିବେ ନ କହିବେ, କ'ଣ କରିବେ, ସେଇଟା ତାଙ୍କର ଅଧିକାରର ଇଏ। ସେଥିରେ କୃଷ୍ଣବାବୁ କହିପାରିବେନି ଯେ ଆପଣ ଜବରଦସ୍ତି କୁହନ୍ତୁ, ୟା ଉପରେ କମେଣ୍ଟ କରନ୍ତୁ କି ୟା ଉପରେ କିଛି ରିଆକ୍ସନ୍ ଦିଅନ୍ତୁ। ସେଇଟା କୃଷ୍ଣଚନ୍ଦ୍ର ବାବୁ କହିପାରିବେନି। ସେଇଟା ସେ ବି ଗଣତନ୍ତ୍ର ରାଷ୍ଟ୍ରର ଭିତରେ ସେ ବି ଜଣେ ନାଗରିକ। ତେଣୁକରି ସମସ୍ତଙ୍କର ନିଜସ୍ୱ ଗୋଟେ ଅଧିକାର ରହିଛି ସେଥିରେ। ହଁ, ତେଣୁକରି ସେଇଟା ସିଏ ଇଏ କରନ୍ତୁ। ଆଉ ବାକି ରହିଲା, ଯଦି ଭାବୁଛନ୍ତି ଯେ ତାଙ୍କର ବନ୍ଧୁ ଯଦି ଭୁଲ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କ ପାଇଁ ଆଇନର ସାହାଯ୍ୟ ନିଅନ୍ତୁ ସେଥିରେ।